ବିଘ୍ନହର୍ତ୍ତା ଭଗବାନ ଗଣେଶଙ୍କୁ ବହୁତ ଦିବ୍ୟ ରୂପରେ ପୂଜା କରାଯାଏ। ପ୍ରତ୍ୟେକ ରୂପରେ ଅଲଗା ଅର୍ଥ ଓ ଆଶୀର୍ବାଦ ଅଛି। ବକ୍ରତୁଣ୍ଡ, ବାଙ୍କାଶୁଣ୍ଡ ବା ବିଘ୍ନନାଶକ। ଉମାପୁତ୍ର, ମା ପାର୍ବତୀଙ୍କ ପ୍ରିୟ ପୁତ୍ର। ଗଜାନନ, ହାତୀମୁଣ୍ଡ, ଜ୍ଞାନ ଓ ବୁଦ୍ଧିର ପ୍ରତୀକ। ଶିବ ଶକ୍ତି ସ୍ୱରୂପ, ଶିବ ଓ ଶକ୍ତିଙ୍କ ସମ୍ମିଳିତ ରୂପ। ସିନ୍ଦୁର ବର୍ଣ୍ଣ, ଉଦୟମାନ ସୂର୍ଯ୍ୟ ପରି ରକ୍ତ ରଙ୍ଗର। ପ୍ରଣବ ସ୍ୱରୂପ, ପବିତ୍ର ଓମ୍ ମନ୍ତ୍ରର ମୂର୍ତ୍ତିମାନ ସ୍ୱରୂପ। କବି ଗଣପତି, କବି ଓ ବୁଦ୍ଧିର ଦାତା। ବଲ୍ଲଭ ଗଣପତି, ସମୃଦ୍ଧି ଓ ମଙ୍ଗଳର ଦାତା। ଏକଦନ୍ତ, ଏକଦନ୍ତ ତ୍ୟାଗ ଓ ଜ୍ଞାନର ପ୍ରତୀକ। ହେରମ୍ବ, ପାଞ୍ଚମୁଖୀ, ସିଂହବାହିନୀ ସୁରକ୍ଷାକର୍ତ୍ତା। ବିଷ୍ଣୁ ସ୍ୱରୂପ, ପାଳନ ଓ ସମତାର ପ୍ରତୀକ। ବିନାୟକ, ସମସ୍ତଙ୍କ ନାୟକ। ଅକ୍ଷର ଗଣପତି, ଅକ୍ଷର, ଶିକ୍ଷା ଓ ବିଦ୍ୟାର ନାଥ। ଚିନ୍ତାମଣି ଗଣପତି, ଇଚ୍ଛା ପୂରଣକର୍ତ୍ତା। ବଲ୍ଲାଳ ଗଣପତି, ବେଦର ରକ୍ଷକ। ପ୍ରତ୍ୟେକ ରୂପ ଦିବ୍ୟ ଶକ୍ତିର ପ୍ରତୀକ। ଆପଣମାନଙ୍କୁ ଯଦି ଆମ ସନାତନ ଧର୍ମର ଭିଡ଼ିଓ ଭଲ ଲାଗିଲା, ତାହେଲେ ଆପଣ ନିଶ୍ଚୟ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଜୟ ଗଣାଧିପତୟେ ନମୋ ନମଃ।